ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରେ। ତ ସେଦିନ କିଛି କାମ ପାଇଁ ମୁଁ ସଡ଼ନ୍ ଘରକୁ ଯାଇଥିଲି। ତ ମର୍ଣ୍ଣିଂର ଭ୍ୟୁ ଏଇ ଟାଇପ୍ର ଥିଲା। ତାପରେ ଆମେ ଦୁଇ ଭଉଣୀ ଆସିକି ଟିକେ ବାହାରେ ଏନ୍ଜୟ କରିଥିଲୁ ଭ୍ୟୁକୁ। ତାପରେ ଚାଲି ଆସିଲି ଆମ ମହାଶୟ, ସିଏ ହେଲା ଆମ ଡୁଡୁ।
କଣ କହୁଛୁ?
ତା ସହିତ ଆମ ହରକତର ବାଣୀ ବି ଟିକେ ଶୁଣି ନିଅନ୍ତୁ, କେମିତି ଖେଳୁଛି ତା ସହିତ।
ଦୌଡ଼ିକି ଆସି କଣ ଭାବିଲୁ ନିଜକୁ? Oh my God, Dudu. Oh my God, Dudu, Dudu, କଣ ଖାଉଛୁ?
ତ ତାର ହରକତ ଦେଖୁଛନ୍ତି, ସେ ଆକ୍ଚୁଆଲି ଗୋଟେ ବିଲେଇକୁ ଦେଖି ବହୁତ ଜୋର ଦୌଡ଼ୁଥିଲା। ସେଇଟା ମୁଁ କରିପାରିଲିନି, because ଆମେ ବି ଡରି ଯାଇଥିଲୁ କ'ଣ ହେବ। ତ ତା ସହିତ ଖେଳି ସାରିଲା ପରେ ମୁଁ ଚାଲିଗଲି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିକି ମୋର ପ୍ରଥମ କାମ ଘରକୁ ଗଲେ ହେଲା ପୂଜା କରିବା। ତ ମୁଁ ଚାଲି ଯାଇଥିଲି ମୋର ପ୍ଲେସ୍କୁ, ଯେଉଁଠିକି ଆମ ମାନେ ଠାକୁର ଘର। ତ ମୁଁ ସେଠି ଚାଲିଗଲି ପୂଜା କରିବା ପାଇଁ। ପୂଜା କରିବା ଭିତରେ ବହୁତ ଜୋର ବର୍ଷା ହେଉଥିଲା, ତ ବାହାରେ ପୂଜା କରିବା ପାଇଁ ଥିଲା। ତ ଆମେ ଚାଲିଲୁ ବାହାରକୁ ପୂଜା କରିବା ପାଇଁ। ଏପଟରେ ଆମ ମ୍ୟାଡ଼ାମ୍ ହେଲା ମୋର ଭିଡ଼ିଓ ବନାଉଛନ୍ତି। ଦେନ୍ ପୂଜା ଜଲ୍ଦି ଜଲ୍ଦି ଖତମ କରିକି ପଳେଇ ଆସିଲୁ ଖାଇବା ପାଇଁ। ଖାଇବାର ମାମା ମଦର ଇଣ୍ଡିଆ ବନେଇଥିଲା ଇଡ଼ଲି ଆଉ ଚଟଣି, ମଟର ତରକାରୀ। ତ ଆମେ ଏନ୍ଜୟ କରି ଖାଇଲୁ। ଦେନ୍ ବର୍ଷା କମ୍ପ୍ଲିଟ୍ ହେଲା ପରେ ମୁଁ ଚାଲିଲି ବାବାଙ୍କ ସହିତ ଗୋଟେ କାମକୁ। ତ ମାନେ ଏଇଟା ଆମ ଗାଁ ଭିତରେ ଆକ୍ଚୁଆଲି, ଆଗକୁ ଜାଣିବେ ସେ କାମଟା କ'ଣ। ତ ଏଇଟା ହେଲା ଆମ ଗାଁର ଲୁକ୍ସ। ଆମ ଗାଁ ବହୁତ ହି ସୁନ୍ଦର, ବର୍ଷା ଦିନ ତ ଆହୁରି ସୁନ୍ଦର ଦେଖାଯାଏ। ସମସ୍ତଙ୍କ ଗାଁ ଆକ୍ଚୁଆଲି ବର୍ଷା ଦିନ ବହୁତ ହି ସୁନ୍ଦର ଦେଖାଯାଏ, because greenery ସବୁ ଜାଗାରେ ଥାଏ। ତ ମୁଁ ଯାଇକି ପହଞ୍ଚି ଯାଇଥିଲି ସେ ଜାଗାରେ। ତ ଆକ୍ଚୁଆଲି ଏଇଟା ଗୋଟେ ମୋ ବଡ଼ ବାପାଙ୍କ ଘର। ତ ସେଠି ଗୋଟେ କାମ ପାଇଁ ଯାଇଥିଲୁ। ତ ମୁଁ ଖୋଜୁଥିଲି ଆମ ପିଲାଟା କୁଆଡ଼େ ଗଲା। ତାପରେ ଖୋଜି ଖୋଜି ତାକୁ ପାଇଗଲି ଆଉ ବସିଗଲି ଏଇ ମେସିନ୍ ପାଖରେ। ଏଇ ମେସିନ୍ ଦେଖି ଆପଣ ଜାଣିପାରୁଥିବେ ମୁଁ କ'ଣ ପାଇଁ ଯାଇଥିଲି। ତାପରେ ସେଠୁ କାମ ସାରିଲା ପରେ ମୁଁ ଆସିଗଲି ପୁଣି ରିଟର୍ଣ୍ଣ ଘରକୁ। ତ ଘରକୁ ଆସିଲା ବାଟରେ ପୁଣି ଏପଟ ସାଇଡ଼୍ର, ମାନେ ଆଉ ଗୋଟେ ସାଇଡ଼୍ର ରୋଡ଼। ଦେନ୍ ଘରେ ପହଞ୍ଚି ସାରିଲା ପରେ ମଦର ଇଣ୍ଡିଆ ଆମର ପରିବା କାଟୁଛନ୍ତି। ତ ତାଙ୍କ ପାଖରେ ଯାଇ ଟିକେ ଫୁଲେଇ ହେଇସାରିଲା ପରେ ତା ମୁଁ ତା ସହ ଟିକେ ଲାଗୁଥିଲି। ଆକ୍ଚୁଆଲି ମୋତେ ତା ସହିତ ଲାଗିବା ପାଇଁ ବହୁତ ଭଲ ଲାଗେ। ମାତାଶ୍ରୀଙ୍କ ପାଖରୁ ଆସିଲା ପରେ ମୁଁ ଚାଲିଗଲି ଆମ ମ୍ୟାଡ଼ାମକୁ ଛାଡ଼ିବା ପାଇଁ ଆମ ବସ୍ ଷ୍ଟପ୍ରେ। ତ ସେ ତା ବସ୍କୁ ୱେଟ୍ କରିଥିଲା, ବସ୍ ଆସିଗଲା ଆଉ ସେ ପଳେଇଲା। ତାପରେ ମୁଁ ଘରକୁ ଆସିକି ମୁଁ ମୋର ଲଞ୍ଚ କରିନେଇଥିଲି। ଲଞ୍ଚରେ ଭାତ, ଶାଗ, ଛତୁ, ଡାଲମା, ଚଟଣି ବଗେରା ବହୁତ କିଛି ଥିଲା, ଗୋଟା ଭଜା, ଯେଉଁଟାକି ବହୁତ ୟମି ଥିଲା, because mother India ହାତରେ ନା। ତ ଏଇଠି ବାପା ଆଉ ବାବୁ ଖାଉଛନ୍ତି। ତାପରେ ଆମେ ସିଧା ଡାଇରେକ୍ଟ ପଳେଇ ଆସିଥିଲୁ ସନ୍ଧ୍ୟାବେଳେ। ମ୍ୟାଡ଼ାମ୍ ଆସିଯାଇଥିଲା ଆଉ ମ୍ୟାଡ଼ାମ୍ ବହୁତ କଷ୍ଟ କରିକି ବହୁତ ଟେଷ୍ଟି ମୋମୋ, ସେ ପୁଣି ଆଟା ମୋମୋ, ଏତେ ସୁପର ଟେଷ୍ଟି ବନେଇଥିଲେ। ତ ଆମେ ଏନ୍ଜୟ କରିକି ଦୁଇ ଭଉଣୀ ଖାଉଥିଲୁ ଏମିତି ଗପି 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 ଗପି। ତ ସେ ମୋତେ ଦେଖୁଥିଲା, ଦେଇ ଦେ। ଟଫିଂରେ ମୁଁ ମସରୁମ୍ ବି ଦେଇଛି ଆଉ ପନିର ବି ଦେଇଛି। ଏତେ ଟେଷ୍ଟି ମୋମୋ ଖାଇସାରିଲା ପରେ ଆଉ ରାତିରେ ତ ଭୋକ ଲାଗିବନି। ତ ଏଇଟା ଥିଲା ଆମ ଡିନର୍। ସୋ ଚାଲିଲୁ, ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।